ସମ୍ବେଦନଶୀଳ ବିଷୟ ପ୍ରତି ବୋର୍ଡର ଖାମଖିଆଲି ମନୋଭାବ ଯୋଗୁଁ ହଜାର ହଜାର ପରୀକ୍ଷିତ ତଥା ଶିକ୍ଷକଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ବୋର୍ଡ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ପରୀକ୍ଷିତ 40 ମାର୍କରୁ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ଗ୍ରେସ୍ ମାର୍କ ଦେଇ ଓଟିଇଟି ଉତ୍ତୀର୍ଣ୍ଣ ସାର୍ଟିଫିକେଟ୍ ପ୍ରଦାନ କରାଯାଉ ଏବଂ ଏଭଳି ତ୍ରୁଟି କରିବା ବ୍ୟକ୍ତିଙ୍କ ଉପରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଷ୍ଟୋରେଜ ପ୍ରଶ୍ନପତ୍ର ଯାଞ୍ଚ ସହିତ ସର୍ବସାଧାରଣରେ ପ୍ରକାଶ କରାଯାଉଛି ବୋଲି ମହାସଂଘ ପକ୍ଷରୁ ସଭାପତି ଶରତ ଚନ୍ଦ୍ର ନାୟକ ଓ ସାଧାରଣ ସମ୍ପାଦକ ପ୍ରଶାନ୍ତ ଖମାରୀ ଦାବି କରିଛନ୍ତି। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ବିଭାଗୀୟ ସଚିବ ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରି ସମାଧାନ କରିବାକୁ ନିବେଦନ କରିଛନ୍ତି। ନହେଲେ ଆଗାମୀ ଦିନରେ ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ଏହି ଆନ୍ଦୋଳନରେ କୋଷାଧ୍ୟକ୍ଷ ବିଜୟ ମିଶ୍ର, ରାଜୀବ ଲୋଚନ ପ୍ରଧାନ, ସୁର ମଲ୍ଲିକ, ହେମନ୍ତ ପାତ୍ର, ପ୍ରମୋଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଜି ଏଇଥିପାଇଁ ରାଜରାସ୍ତା ଓହ୍ଲେଇଛୁ। 2019 ମସିହାରେ ଯେଉଁ ଓଟିଇଟି ପରୀକ୍ଷା କଣ୍ଡକ୍ଟ କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ, ତା ସମ୍ପୂର୍ଣ୍ଣ ତ୍ରୁଟି ଥିଲା ଏବଂ ବିଭିନ୍ନ ଭାଷାର ସମ୍ମିଶ୍ରଣ କ୍ୱେଶ୍ଚନ୍ ତିଆରି ହେଇଥିଲା ଏବଂ ଓଟିଇଟି ସିଲାବସ୍ ବାହାରକୁ ଯାଇ ସିଟିଇଟି ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ତିଆରି କରାଯାଇଥିଲା ଏବଂ ଓଡ଼ିଆ ଭାଷାକୁ କଦର୍ଯ୍ୟ କରାଯାଇଥିଲା। ତେଣୁ ଆମେ ଦାବି କରୁଛୁ, ଯେହେତୁ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପୂର୍ଣ୍ଣ ତ୍ରୁଟି ଅଛି, ତେଣୁ ଯେଉଁ ଭାଇ ଭଉଣୀମାନେ ଆମର ପରୀକ୍ଷା ଦେଇଛନ୍ତି, ତେଣୁ ସେ ଭାଇ ଭଉଣୀମାନଙ୍କୁ ଗ୍ରେସ୍ ମାର୍କ ଦେଇ ତାଙ୍କୁ ଓଟିଇଟି ପାସ୍ ବୋଲି ଘୋଷଣା କରାଯାଉ। ଦ୍ୱିତୀୟତଃ, ଯେଉଁ ନେଟ୍କୁ କ୍ୱେଶ୍ଚନ୍ ଛଡ଼ା ହେଇଛି, ପରୀକ୍ଷା ସମୟରେ ଆମେ ଯେଉଁ କ୍ୱେଶ୍ଚନ୍ ଦେଇଥିଲୁ ତାକୁ ଟେମ୍ପରିଂ କରାଯାଇଛି।
ଏଇ ଯେଉଁ ଓଟିଇଟି ପରୀକ୍ଷାର ବ୍ୟାପକ ତ୍ରୁଟି ଘଟିଛି, ଆମେ ତା'ର ପ୍ରତିବାଦରେ ଆଜି ଆନ୍ଦୋଳନ କରିଛୁ। ପରୀକ୍ଷା ସମୟରେ ଅଫଲାଇନରେ ପରୀକ୍ଷା ହେବାକୁ କୁହାହେଇଥିଲା ବେଳେ ଅନଲାଇନ୍ ପରୀକ୍ଷାକୁ ଅଚାନକ ଘୋଷଣା କରିଛନ୍ତି। ଯେଉଁ ପ୍ରଶ୍ନପତ୍ର ତିଆରି କରିଥିଲେ, ସେ ପ୍ରଶ୍ନପତ୍ର ସିଲାବସର ବାହାରକୁ ପଳାଇଛି, ଓଡ଼ିଆ ଭାଷାର ବାହାରକୁ ପଳାଇଛି। ତେଣୁ ଏପରି ଅନଭିଜ୍ଞ ଲୋକଙ୍କ ଦ୍ୱାରା ଯେଉଁ ପ୍ରଶ୍ନପତ୍ର ତିଆରି ହେଇଛି, ଯେଉଁଥିରେ ପରୀକ୍ଷାର୍ଥୀମାନେ ଆମେ ସବୁ ହାରାସ ହେଇଛୁ ଏବଂ କମ୍ ନମ୍ବର ରଖିଛୁ। ଯଦି ସିଲାବସ ଅନୁସାରେ ପରୀକ୍ଷା ହେଇଥାନ୍ତା ଏବଂ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଥାନ୍ତା, ତାହେଲେ ଆମେ ସମସ୍ତେ ନିଶ୍ଚୟ ପାସ୍ କରିଯିବାର ନମ୍ବର ରଖିଥାନ୍ତୁ।
ଓଟିଇଟି ପ୍ରଶ୍ନପତ୍ର ତ୍ରୁଟି ମାମଲାରେ ଆଜି ଶିକ୍ଷକ ମହାସଂଘ ବୋର୍ଡ଼ ସ୍କୁଲ ସାମ୍ନାରେ ନାରାବାଜି ସହ ବିକ୍ଷୋଭ ଜାରି ରଖିଛି। ଏନେଇ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।